ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତରେ ଓଟିଭି ପକ୍ଷରୁ ଅସହଯୋଗକୁ ନେଇ ରାଜ୍ୟ ମହିଳା କମିଶନର ଅସନ୍ତୋଷ ପ୍ରକାଶ କରିଛନ୍ତି। ମାମଲାର ଶୁଣାଣି ପାଇଁ ଆଜି କମିଶନର ଦୁଇ ପକ୍ଷକୁ ଡକାଇଥିଲେ। ତେବେ ଅଭିଯୋଗକାରୀଙ୍କ ଓକିଲ ଆଜି ମହିଳା କମିଶନର ଅଫିସରେ ପହଞ୍ଚିଥିବା ବେଳେ ଓଟିଭି ପକ୍ଷରୁ ଏମଡି ଜାଗି ମଗତ ପଣ୍ଡା ବ୍ୟକ୍ତିଗତ ଭାବେ ହାଜର ହୋଇନଥିଲେ। ଏପରିକି ତାଙ୍କ ପ୍ରତିନିଧି ଭାବେ ହାଜର ହୋଇଥିବା ପକ୍ଷଙ୍କଠାରେ ସେପରି କିଛି ଅଥରାଇଜେସନ ଲେଟର ମଧ୍ୟ ନଥିଲା। ଫଳରେ ମହିଳା କମିଶନର ମାମଲାର ଶୁଣାଣିକୁ ଆଗାମୀ 5 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି।
ଯିଏ ଆସିଥିଲେ ଏଠି ଅପୋଜିଟ୍ ପାର୍ଟିରେ ଯିଏ ଆପିୟର କଲେ, ପ୍ରପରଲି ଅଥରାଇଜେସନ୍ ଆଣିନଥିଲେ। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ସେମାନେ ଡିସ୍ପେନ୍ସି ପିଟିସନ୍ ଦେଇନାହାନ୍ତି ଏବଂ ଯିଏ ଆସିଥିଲେ ସେ ପ୍ରପରଲି ଅଥରାଇଜ୍ ହେଇନାହାନ୍ତି। ତେଣୁ 2 ଘଣ୍ଟା ଟାଇମ୍ ନେଲେ ଏଇ ଦୁଇଟା ଅର୍ଡ଼ର ଦେବା ପାଇଁ। ଏହା ସହିତ 5 ତାରିଖକୁ ଡେଟ୍ ରହିଲା, 5 ତାରିଖରେ କାର୍ଯ୍ୟଧାରା ଆରମ୍ଭ ହେବ। ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାହାଙ୍କ ଏଗନେଷ୍ଟ କମ୍ପ୍ଲେନ୍ ଅଛି ଜାଗି ପଣ୍ଡା, ସିଏ ଗୋଟେ ଅଥରାଇଜେସନ୍ ଦେବେ। ପ୍ରପରଲି କାହାକୁ ଅଥରାଇଜ୍ କରୁଛନ୍ତି ସେଇଟା ଦେଇନାହାନ୍ତି। ତାପରେ ତା ସହିତ ଯେଉଁ ରିଟ୍ ପିଟିସନ୍ ଅଛି ତାହା ମଧ୍ୟ ସେ ଦେଇନାହାନ୍ତି। ଆଉ 2 ଘଣ୍ଟା ଟାଇମ୍ ନେଇଛନ୍ତି, ସେଇଟା ଆଣି ଦେବେ ଏବଂ ଟାଇମ୍ ନେଇଛନ୍ତି, 5 ତାରିଖରେ ନେକ୍ସଟ ଶୁଣାଣି ହେବ। ଦେଖନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଆମେ କାର୍ଯ୍ୟଧାରା ଆରମ୍ଭ କରିଛୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେ ଯିଏ ଜାଗି ମଙ୍ଗତ ପଣ୍ଡା, ସେ ପର୍ସନାଲ ଆପିୟରାନ୍ସ କରିବେ କି ନାହିଁ ବା ନ କରିବା ପାଇଁ ସେ ଯାହାକୁ ଅଥରାଇଜ୍ କରିବେ, ସେ ପ୍ରପରଲି ଅଥରାଇଜ୍ କରିନାହାନ୍ତି। ଡିସ୍ପେନ୍ସି ପିଟିସନ୍ ଯେଉଁ ଦେବା କଥା ସେ ଦେଇନାହାନ୍ତି। ତେଣୁ ସେ 2 ଘଣ୍ଟା ଟାଇମ୍ ନେଇଛନ୍ତି, ସେଗୁଡ଼ା ଦେବେ ଏବଂ 5 ତାରିଖ ଡେଟ୍ ରହିଲା, ସେ 5 ତାରିଖ ଶୁଣାଣି କରାଯିବ। ଉଭୟ ପକ୍ଷ ଡାକିଥିଲୁ, ଯିଏ କମ୍ପ୍ଲେନ୍ କରିଥିଲେ, ଅଭିଯୋଗକାରିଣୀ ଆସିଥିଲେ, କିନ୍ତୁ ଯାହା ଏଗନେଷ୍ଟ କମ୍ପ୍ଲେନ୍ କରିଥିଲେ ତାଙ୍କୁ ପର୍ସନାଲ ଯେଉଁ ଆପିୟରାନ୍ସ ହେଇଥିଲା ସେ ନ ଆସି ସେ ଯାହାକୁ ପଠେଇଛନ୍ତି ପ୍ରପରଲି ଅଥରାଇଜ୍ କରିନାହାନ୍ତି। ଶୁଣନ୍ତୁ, ଯେଉଁମାନେ ଗୋଟେ ଅତ୍ୟନ୍ତ ଦୁଃଖର କଥା ଯେ ଝିଅମାନଙ୍କୁ ବା ଏଇଭଳି ଭାବରେ ଅସଦାଚରଣ ତା ପ୍ରତି କରାଯାଉଛି, ଅତ୍ୟନ୍ତ ଲଜ୍ଜାର କଥା। କିନ୍ତୁ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ଆମର ନ୍ୟାସନାଲ୍ କମିଶନ ରହିଛନ୍ତି, ଷ୍ଟେଟ୍ କମିଶନ ଅଛନ୍ତି, ଆଇନଗତ ଭାବରେ ଯାହା ପଦକ୍ଷେପ ଗ୍ରହଣ କରିବା କଥା କମିଶନ ତାକୁ ତୀକ୍ଷ୍ଣ ନଜର ରଖିଥିବେ ଏବଂ ପ୍ରପରଲି ଇନଭେଷ୍ଟିଗେସନ୍ ହେଉଥିବ। ସେଥିରେ ଯଦି କିଛି ହେଲା ତାହେଲେ ନିଶ୍ଚିତ ଭାବରେ କମିଶନ ଇଣ୍ଟରଫିୟର କରିବ।
ଗତ ମାସ 21 ତାରିଖରେ ଓଟିଭି ଏମଡି ରାଜ୍ୟ ମହିଳା କମିଶନରଙ୍କୁ ଦେଖା ନ କରି ଚାଲି ଯାଇଥିଲେ। ଆଜି ପୁଣି ଦୁଇ ପକ୍ଷଙ୍କ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଆଜି ବି ଓଟିଭି ଏମଡି ହାଜର ହୋଇନଥିଲେ। ତେବେ ଏଭଳି ସମ୍ବେଦନଶୀଳ ମାମଲାରେ ଓଟିଭି ଏମଡି ସହଯୋଗ କରିବା ପରିବର୍ତ୍ତେ ଖାଲି ଦିନ ଗଡ଼ାଇ ଚାଲିଛନ୍ତି। ରାଜ୍ୟ ମହିଳା କମିଶନରଙ୍କଠାରେ ଆଜି ବ୍ୟକ୍ତିଗତ ଭାବେ ସେ ହାଜର ନ ହୋଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗକାରିଣୀଙ୍କ ଓକିଲ କହିଛନ୍ତି।
ଆଗରୁ ତ 21 ତାରିଖ ଦିନ ଆମର ଡେଟ୍ ଥିଲା, ଆମେ ଆସିଥିଲୁ, କିନ୍ତୁ ଏମଡି ଯେଉଁ ଜାଗି ପଣ୍ଡା ଆସିକି କୋର୍ଟ କମିଶନରଙ୍କ ସହିତ ଦେଖା ହେଇନଥିଲେ, ପଳେଇ ଯାଇଥିଲେ। ଆଜି ସେକେଣ୍ଡ ଡେଟ୍ ଥିଲା, ସେ କିନ୍ତୁ ଆଜି ଆସିନଥିଲେ। ତାଙ୍କର ଗୋଟେ ରିପ୍ରେଜେଣ୍ଟ ପିଆରଙ୍କ ଥ୍ରୁରେ ଗୋଟେ ରିଟ୍ ପିଟିସନ୍ ଗୋଟେ ସେ ହାଇକୋର୍ଟରେ ଫାଇଲ୍ କରିଛନ୍ତି, ତାର ଅର୍ଡ଼ର କପିଟେ ପଠେଇଥିଲେ। ଯେ ସେ ଅର୍ଡ଼ରରେ କିନ୍ତୁ ମେନସନ୍ ଥିଲା ଯେ ମୁଁ କେସ୍ ଯିବି ନାହିଁ, ମୁଁ ମୋର ଗୋଟେ ପିଆରକୁ ମୋ କେସ୍କୁ ରିପ୍ରେଜେଣ୍ଟେଟିଭ୍ କରିବେ, ୱିଥ୍ ମୋର ପର୍ସନାଲ୍ ଆପିୟରାନ୍ସକୁ ଡିସ୍ପେନ୍ସ କରାଯାଉ। କିନ୍ତୁ ସେଇ ଲାଇନ୍ରେ ମେନସନ୍ ଥିଲା ଯେ ଆପଣ ଯାହା ବି କରିବେ ୱିଥ୍ ଆପ୍ଲିକେସନ୍ ଦେବେ, ପର୍ସନାଲ୍ ଆପିୟରାନ୍ସକୁ ଡିସ୍ପେନ୍ସ କରାଯାଉ କି ଆପଣଙ୍କ ପାଇଁ ଯଦି କିଏ କେସ୍ ରିପ୍ରେଜେଣ୍ଟ କରିବ ସେଥିପାଇଁ ଗୋଟେ ପିଟିସନ୍ ଦେବେ, ଯେଉଁଟାକି ହାଇକୋର୍ଟ କହିଛନ୍ତି। ଏଇଟା କୋର୍ଟଙ୍କ ମାନେ କୋର୍ଟଙ୍କ ଅର୍ଡ଼ର ଏଇଟା ନାହିଁ ଯେ ମୁଁ ନିଜେ କହୁଛି କି କମିଶନର କହୁଛନ୍ତି, ଅଲରେଡ଼ି ମେନସନ୍ ଅଛି ଏଇଟା। ମାନେ ଡାଇରେକ୍ଟଲି କୋର୍ଟଙ୍କ ଅର୍ଡ଼ରକୁ ଅବମାନନା କରାଯାଉଛି। ଯେହେତୁ ଲାଇନ୍ରେ ମେନସନ୍ ଥିଲା ଆପଣ ଆପ୍ଲିକେସନ୍ ଥ୍ରୁରେ ତାଙ୍କୁ ଜଣେଇବେ, ଖାଲି ଓରାଲି କହିଲେ ଜିନିଷଟା ହେବ ନାହିଁ। କିନ୍ତୁ ସେ କିଛି ଆପ୍ଲିକେସନ୍ ଦେଇନାହାନ୍ତି। ଆ ଉପରେ ଆପ୍ଲିକେସନ୍ କିଛି ଦେଇନାହାନ୍ତି। ତାଙ୍କର ଯେଉଁ ପିଆର ଆସିଥିଲେ ସିଏ କହିଲେ ଆମକୁ 10 ମିନିଟ୍ ଟାଇମ୍ ଦିଅନ୍ତୁ, କିନ୍ତୁ କିଛି କହିଲେନି। କ'ଣ 4ଟା ଟାଇମ୍ ମାଗିଛନ୍ତି, କିନ୍ତୁ ଦେବେ କି ନ ଦେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିପାରିବିନି। ଆଜ୍ଞା ଶୁଣନ୍ତୁ, ଅର୍ଡ଼ରଟାରେ ମେନସନ୍ ହେଇଛି ଆପ୍ଲିକେସନ୍ ଦେବେ କୋର୍ଟ। ଶୁଣନ୍ତୁ, ଏଇଟା ଗୋଟେ କୋର୍ଟ ଅର୍ଡ଼ର, ମୁଁ ବି ଜଣେ ଆଡ଼ଭୋକେଟ୍। ଶୁଣନ୍ତୁ, ଆମର ହାଇକୋର୍ଟ ଅର୍ଡ଼ରଟା ଯଦି ଆପଣଙ୍କର ପର୍ସନାଲ ଡିସପ୍ଲେ, ଏଥିପାଇଁ ଆମକୁ ଗୋଟେ ପିଟିସନ୍ କୋର୍ଟରେ ଫାଇଲ୍ କରିବାକୁ ପଡ଼େ। ସେମିତି ଆପଣ କରିପାରିବେ ଓରାଲି, ତାହେଲେ ଆପଣ ତ ଓରାଲି କୋର୍ଟରେ ଇଏ କଥା, ଆମେ ପିଟିସନ୍ କାହିଁକି ଦେଉଛୁ? ବେଲ୍ଟା ହେଉ କି ଯେକୌଣସି ପିଟିସନ୍ ହେଉ, ଆମେ ଗୋଟେ ଫାଇଲ୍ କରୁଛେ, ଫାଇଲ୍ କଲା ପରେ ତା ଉପରେ ଆମେ ହିୟରିଂ କରୁଛେ, ସେମିତି ଓରାଲି କରାଯାଏନି, ବୁଝିପାରୁଛନ୍ତି? ଏଇଟା କ'ଣ ଆମେ ପୁରା ନିରାଶ ହେଉଛୁ, କିଛି ନାହିଁ। ଆର ଡେଟ୍ରେ ଆସିଲୁ, ବସିଗଲୁ, ଏଇଠି 3ଟା ବାଜିଲା। ଆମେ ବି ଶୁଣନ୍ତୁ, ମୁଁ ଗୋଟେ ପୀଡ଼ିତାଙ୍କର ମା, ଗୋଟେ 13 ବର୍ଷ ଝିଅ ପାଇଁ ନ୍ୟାୟ ମାଗିବାକୁ ଆସିଛି। ଏଠି ସେକେଣ୍ଡ ପାର୍ଟିଙ୍କର ଆପିୟରାନ୍ସ ନାହିଁ, କିଛି ନାହିଁ। ଜାଣି ଶୁଣିକି ଲିଙ୍ଗରିଂ କରୁଛନ୍ତି। ଏକରେ ଜିନିଷ ଜାଣିକି ତାକୁ ସପ୍ରେସ୍ କଲେ, ଦୁଇରେ ଏବେ ଜାଣିଲା ପରେ ବି ଇଣ୍ଟେନ୍ସନାଲି ଆସୁନାହାନ୍ତି, ଆ ଥ୍ରୁରେ ତା ଥ୍ରୁରେ ଜିନିଷକୁ ପଠାଉଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ହାଇକୋର୍ଟ ତାଙ୍କ ଅର୍ଡ଼ରରେ ବି ମେନସନ୍ କରୁଛନ୍ତି। ଏଠି ମାନେ ହାଇକୋର୍ଟକୁ ଆମେ ସମ୍ମାନ ଦେଉଛେ, କୋର୍ଟର ଅର୍ଡ଼ରକୁ ସିଏ ଡିସଓବେ କଲେ। ସିଏ ବି ପାଠ ସାଠ ପଢ଼ିଛନ୍ତି, ଜିନିଷ ଲାଇନଟାକୁ ପଢ଼ନ୍ତୁ, କ'ଣ ସେ ଲାଇନରେ ମେନସନ୍ ଅଛି। ମୁଁ ଏତିକି କହିବାକୁ ଯାଉଛି ଆପଣମାନଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।